ଦୁଷ୍କର୍ମ ପୀଡ଼ିତାଙ୍କ ପରିବାରକୁ ଭେଟିଲା କଂଗ୍ରେସ। ଚାନ୍ଦବାଲି ନାବାଳିକାକୁ ଦୁଷ୍କର୍ମ ହତ୍ୟା ପରେ ପରିବାର ଲୋକଙ୍କୁ ଭେଟିଲା କଂଗ୍ରେସର ଏକ ଟିମ୍। ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଚରଣ ଦାସ, ମହିଳା ନେତ୍ରୀ ମିନାକ୍ଷୀ ବାହିନୀପତି ଓ ଶ୍ରୀକାନ୍ତ ଜେନାଙ୍କ ସମେତ କଂଗ୍ରେସର ବହୁ ବରିଷ୍ଠ ନେତା ଚାନ୍ଦବାଲି ଗସ୍ତରେ ଆସି ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ସେମାନଙ୍କର ଭଲମନ୍ଦ ବୁଝିବା ସହ ଆଶ୍ୱାସନା ଦେଇଛନ୍ତି। ରାଜ୍ୟରେ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି କଂଗ୍ରେସ ନେତା। ବିଜେପି ଦଳ ସରକାରକୁ ଆସିବା ଦିନଠାରୁ ନାରୀମାନଙ୍କ ପ୍ରତି ଅତ୍ୟାଚାର ବଢ଼ିବାରେ ଲାଗିଛି ବୋଲି କଂଗ୍ରେସ ନେତା ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି।
ଥିଲା, ଆସୁଥିଲା, ସୁନ୍ଦର ଭାବରେ ପାଠ ପଢ଼ି ଚଳଚଞ୍ଚଳ ଥିଲା, ତାକୁ ଅପରାଧୀ ଏଭଳିଆ ଅପରାଧ କାମ କରିଛି। ତେଣୁ ତାକୁ ତୀବ୍ରତର ଦଣ୍ଡ ଦିଆଯିବାର ଦରକାର, ଫାଶୀ ଖୁଣ୍ଟରେ ସେ ଝୁଲିବାର ଦରକାର। ଆମେ ସରକାରକୁ ଆପିଲ୍ କରୁଛୁ, ଫାଷ୍ଟଟ୍ରାକ୍ କୋର୍ଟ ବସେଇ 3 ମାସ ଭିତରେ ତାକୁ ଫାଶୀ ଶୁଣାଯାଉ ଏବଂ ତାକୁ ଫାଶୀ ଖୁଣ୍ଟରେ ଝୁଲାଯାଉ ବୋଲେ ଆସନ୍ତା ଦିନରେ ରୋକିବେ।
ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଗାଁରେ ଯେଉଁ ଘଟଣାଟା ଘଟିଛି, ସେଇଟା ଦୁର୍ଭାଗ୍ୟଜନକ କଥା। ଗୋଟିଏ ଛୋଟ ଝିଅ, ଦିନକୁ ପ୍ରାୟ ଏଇ ଘଟଣା ଘଟି ଚାଲିଛି। ସରକାରଙ୍କ କାନରେ ପଶୁନି କି ଆଖିକି ଦିଶୁନି ଏ ସରକାର, ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର। ଏଠି ମହିଳା ସୁରକ୍ଷା ଟୋଟାଲି ନାହିଁ। ଏଇ ଚାନ୍ଦବାଲି କଥା ଯଦି ଆମେ କହିବା, ଛୋଟ ଝିଅଟା ଦୁନିଆ କ'ଣ ଦେଖିନି। ଆଜିକାଲି ମା' ମାନେ କ'ଣ ଝିଅ ଜନ୍ମ କରିବା କ'ଣ ବିପଦ ହେଇଗଲାଣି ଯାହା ଜଣାପଡ଼ୁଛି। ଅତି ଦୁର୍ଦ୍ଦାନ୍ତ ହେଉଛନ୍ତି। ଏ ଗୋଟେ ଜାଗାରେ ନୁହଁ, ପ୍ରତି ମୁହୂର୍ତ୍ତରେ ଭୁବନେଶ୍ୱର ଭଳି ଜାଗାରେ ମଧ୍ୟ ଏଇ ଘଟଣା ଘଟୁଛି। ତେଣୁ ଏ ପରିବାରକୁ ନ୍ୟାୟ ଦିଆଯାଉ।
ବଚାଓ ବେଟି ପଢ଼ାଓ, ଏ କଥାର ତ ମୋର ଆପଣମାନେ ଜାଣିଥିବେ, ବିଧାନସଭାରେ ମୁଁ ତାଙ୍କୁ ଘେରେ। ବେଟି ବଚାଓ ବେଟି ବଢ଼ାଓ, ଦୁଷ୍କର୍ମ करने के लिए छोड़ दो। ଇଏ ସରକାର ସମୟରେ ଦୁଷ୍କର୍ମର ସୀମା ଏତେ ପାହାଚ ଡେଇଁଗଲାଣି, ଏତେ ଫର୍ଦ୍ଦ ଲଉଟେଇଲେ ବି ଆପଣ ସେ ପଢ଼ା ଶେଷ ହେବ ନାହିଁ। ଇଏ 18 ମାସର ସରକାର ସଚେତନ ନୁହନ୍ତି ମାଆମାନଙ୍କ କ୍ଷେତ୍ରରେ, ନାରୀମାନଙ୍କ ସୁରକ୍ଷା କ୍ଷେତ୍ରରେ, ମହିଳାମାନଙ୍କ କ୍ଷେତ୍ରରେ। ବର୍ତ୍ତମାନ ଗୋଟେ ପିଲାଟେ ଘରୁ ଯଦି ପାଠ ପଢ଼ିବାକୁ, ଆମେ ଯେଉଁଟା କହୁଛନ୍ତି ଆପଣ ବେଟି ବଚାଓ ବେଟି ପଢ଼ାଓ, ବେଟି କେଉଁଠି ପଢ଼ିବ ଆଜ୍ଞା? ସ୍କୁଲ କଲେଜ ତ ପଠେଇବୁ, ସ୍କୁଲ କଲେଜକୁ ପଠେଇବୁ, ସେ ଯଦି ସୁରକ୍ଷିତ ଅବସ୍ଥାରେ ଘରକୁ ନ ଫେରିବ, ଏଥିପାଇଁ ଦାୟୀ କିଏ?
ଭଦ୍ରକ ଜିଲ୍ଲା ଏବଂ ଚାନ୍ଦବାଲି ଅଞ୍ଚଳରେ ଏଇ ଯେଉଁଭଳି ପରିସ୍ଥିତି ଦେଖାଦେଇଛି, ଅଭାବନୀୟ ପରିସ୍ଥିତି, ଗୋଟିଏ 11 ବର୍ଷର ନାବାଳିକା ତାକୁ ଯେଉଁଭଳି ଭାବରେ ଦୁଷ୍କର୍ମ କରି ହତ୍ୟା କରାଯାଇଛି, ଏକୁ ଭାରତବର୍ଷର କୌଣସି ନାଗରିକ ଏକୁ ବରଦାସ୍ତ କରିବା ପାଇଁ 145 କୋଟି ଲୋକ ଏକୁ ବରଦାସ୍ତ କରିବେ ନାହିଁ ଏବଂ ବରଦାସ୍ତ ମଧ୍ୟ ଓଡ଼ିଶା ରାଜ୍ୟର କୌଣସି ନାଗରିକ ବରଦାସ୍ତ କରିପାରିବେ ନାହିଁ।
ସରକାରର ନେତା ମନ୍ତ୍ରୀମାନେ ମହିଳାଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି। ଆପଣ ଦେଖିଥିବେ, ରିସେଣ୍ଟଲି କୁଲଦୀପ ସିଂ ସେଙ୍ଗରକୁ ବି ବେଲ୍ ମଧ୍ୟ ମିଳିଛି। ସେ ସରକାର ମୋର ଏ ଜିନିଷଟି ଶୋଭା ପାଏନି। ଆମେମାନେ ଆଗରୁ ଖାଲି ଶୁଣୁ କି ଏଇଭଳି ଜିନିଷ ହୁଏ, ଆଜି ଆମ ଘର ନିକଟରେ ହେଇଛି। ଗୋଟେ ସୁନ୍ଦର କୁନି ପିଲାଟିକୁ ଏଭଳି ଭାବେ ଦୁଷ୍କର୍ମ କରି ମାରିଦେଇଛନ୍ତି। ଏଇଟାର ଗୋଟେ ପ୍ରଥମ କାରଣ ହେଉଛି ଏ ସରକାରର ବିଫଳତା। ଦୀର୍ଘ ବର୍ଷେ ଉପରେ ହେଇଗଲା ଏ ସରକାର ଯେଉଁ ରହିଲା, ମହିଳାଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲିଛି। ତାପରେ ଗାଁ ଗାଁ ଗହଳିରେ ଯେଉଁ ଖୋଲା ଖୋଲି ଯେଉଁ ମଦ ଗଞ୍ଜେଇ ବେପାର ହେଉଛି ଇଲିଗାଲି, ତାକୁ କୌଣସି ମତେ ମାନେ କର୍ବ କରିବାକୁ ଚେଷ୍ଟା କରୁନାହାନ୍ତି। ତା ଯୋଗୁଁ ଏ ଜିନିଷଟି ହେଇଛି।